This video is powered by Prince Hotel and Restaurant.
Tata ପାୱାରର ମନମୁଖୀ କାର୍ଯ୍ୟ। କିର୍ମିରା ବ୍ଲକର ବାଗଡିହି ସବଷ୍ଟେସନର ମନମୁଖୀ କାର୍ଯ୍ୟ ପାଇଁ ଛେଲିଆପଡ଼ାରେ ବିଦ୍ୟୁତ୍ ସରବରାହ ବନ୍ଦ ରହିଥିବା ନେଇ ଛେଲିଆପଡ଼ା ଗ୍ରାମବାସୀ ସବଷ୍ଟେସନ ନିରୀକ୍ଷକଙ୍କୁ ତାଙ୍କ ବାସଭବନରେ ଘେରାଉ କରିଥିଲେ। ଝାରସୁଗୁଡ଼ା ଜିଲ୍ଲା ବନହରପାଲି ଥାନା ଅନ୍ତର୍ଗତ ବନ୍ଦବାହାଲର ବିଦ୍ୟୁତ୍ ସବଷ୍ଟେସନରେ 8ରୁ 10 ଜଣ ମୁଖାଧାରୀ ଦୁର୍ବୃତ୍ତ ବନ୍ଧୁକ ଦେଖାଇ ଟ୍ରାନ୍ସଫର୍ମରରେ ବ୍ୟବହାର ହେଉଥିବା ତମ୍ବା ତାର ଲୁଟି ନେଇଥିବା ବନହରପାଲି ଥାନାରେ ମାମଲା ରୁଜୁ ହୋଇଛି। ବାଲିଜୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରାସ୍ତାରେ ଖରାପ ହୋଇ ପଡ଼ିଥିବା ଏକ ଟ୍ରକ୍ ବିନା ଇଣ୍ଡିକେଟର ଦେଇ ଛିଡ଼ା ହୋଇଥିବା ବେଳେ ବାଇକ୍ ଆରୋହୀ ଅଲ୍ଟ୍ରାଟେକ୍ରେ କାମ କରୁଥିବା ମିଲନ ପ୍ରଧାନ ଟ୍ରକ୍ ପଛପଟେ ପିଟି ହୋଇ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ବ୍ରଜରାଜନଗରର ପୂର୍ବତନ ଆଇଆଇସି ବୈକୁଣ୍ଠ ବିହାରୀ ସେଠଙ୍କ ପଦୋନ୍ନତି ହେବା ପରେ ପ୍ରଦ୍ୟୁମ୍ନ କୁମାର ସ୍ୱାଇଁ ବ୍ରଜରାଜନଗର ଥାନାର ନୂତନ ଆଇଆଇସି ଭାବରେ ଯୋଗ ଦେଇଥିବା ସୂଚନା ରହିଛି। କନକତୋରା ଗ୍ରାମର ବିନୋଦ ବିଶ୍ୱାଳ ତାଙ୍କ ଘର ବାରଣ୍ଡାରେ ତାଙ୍କ ବାଇକ୍ ରଖିଥିବା ବେଳେ ବାଇକ୍ଟି କେହି ଚୋରି କରି ନେଇଥିବା ବିନୋଦ ରେଙ୍ଗାଲି ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ଜିଲ୍ଲା କୃଷି ବିଭାଗ ତରଫରୁ କ୍ଷୁଦ୍ର ଶସ୍ୟ ଚାଷ ପାଇଁ ଲୋଇସିଂ ଗ୍ରାମ ପଞ୍ଚାୟତର ଭୋଇମୁଣ୍ଡା ଗ୍ରାମରେ ବିହନ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବିହନ ବିତରଣ କାର୍ଯ୍ୟକ୍ରମରେ ମାଣ୍ଡିଆ ଚାଷ ପାଇଁ ବିହନ ବିତରଣ କରାଯାଇଥିଲା। ବ୍ରଜରାଜନଗରର ଉପନିର୍ବାଚନରେ ବିଜୟୀ ହେବା ପରେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ବିଧାୟିକା ଅଳକା ମହାନ୍ତି ପ୍ରଥମ ଥର ପାଇଁ ଓଡ଼ିଶାର ବିଧାନସଭା ଗୃହରେ ଯୋଗ ଦେଇଥିବା ସୂଚନା ରହିଛି।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.